ଓଏସ୍ଏସ୍ସି ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ଗତକାଲି ପରୀକ୍ଷା ତ୍ରୁଟି ପରେ ଆଜି ଅଧ୍ୟକ୍ଷଙ୍କୁ ଭେଟି ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି। କାଲି ଏକ୍ସାଇଜ୍ ଏବଂ ଟ୍ରାଫିକ୍ ଏସ୍ଆଇ ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଥିଲା। ଏନେଇ ଓଏସ୍ଏସ୍ସି କାର୍ଯ୍ୟାଳୟରେ ଅଧ୍ୟକ୍ଷଙ୍କୁ ଭେଟିବା ସହିତ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି। ସେପଟେ ଏହି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ବିଭ୍ରାଟରେ ଯେଉଁ ବିଭାଗ ସଂଶ୍ଳିଷ୍ଟ ସେ ନେଇ ତଦନ୍ତ ହେବ। ଯିଏ ଦୋଷୀ ତାକୁ ଛଡ଼ାଯିବନି। ଏ ସଂକ୍ରାନ୍ତୀୟ ବିଲ୍ ବିଧାନସଭାରେ ଆଇନରେ ପରିଣତ ହୋଇଛି।
ସାମଗ୍ରିକ ଭାବରେ ମୁଁ କହିବାକୁ ଚାହୁଁଛି, OPSC ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନରେ ତାହାକୁ, ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ, ଏ କଥା ଗୁଡ଼ିକ ସେତେ କମିଯିବ।